ରାୟଗଡ଼ା ଜିଲ୍ଲା ଗୁମ୍ମା ଘାଟି ନିକଟରେ ରାସ୍ତା କଡ଼କୁ ଖସିଲା ଗୋଲଡେନ ରକ୍ ନାମକ ଏକ ଘରୋଇ ବସ୍। ଏହି ଦୁର୍ଘଟଣାରେ 8 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବସ୍ଟି ଗୁଣୁପୁରରୁ ଜୟପୁର ଯାଉଥିବା ବେଳେ ବିଳମ୍ବିତ ରାତ୍ରିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ପରେ ଯାତ୍ରୀମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ପରେ କୁମ୍ବିକଟା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ, ଯାହା ସୂଚନା ରହୁଛି। ରାୟଗଡ଼ା ଜିଲ୍ଲା ଗୁମ୍ମା ଘାଟି ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତା କଡ଼କୁ ଖସିଲା ଗୋଲଡେନ ରକ୍ ନାମକ ଏକ ଘରୋଇ ବସ୍। ଦୁର୍ଘଟଣାରେ 8 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁଣୁପୁରରୁ ଜୟପୁର ଯାଉଥିଲା ବସ୍ଟି। ବିଳମ୍ବିତ ରାତ୍ରିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ପରେ ଯାତ୍ରୀମାନେ ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। କୁମ୍ବିକଟା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ପାଖାପାଖି 50 ଯାତ୍ରୀ ସେହି ବସ୍ରେ ଥିବା ସୂଚନା ରହିଛି। ବିଳମ୍ବିତ ରାତ୍ରିରେ ଏହି ଦୁର୍ଘଟଣାଟି ଘଟିଛି।
ଆମେ ଗୁଣପୁର ଜୟପୁର ଯାଉଥିଲୁ ଆଜ୍ଞା। ଆଉ ବାଟରେ ଆକ୍ସିଡେଣ୍ଟ ହେଲା ରାତ୍ର। ଆମକୁ କିଏ ବି ସାହାଯ୍ୟ କଲେ ନାହିଁ ଆଜ୍ଞା।
ସନ୍ତୋଷ।
ଡ୍ରାଇଭରଟା ପିନ୍ଧିଥିଲା ଟିକେ, ଆଉ ଆମକୁ ଆଣିବା ଲୋକ କିଏ ନାହିଁ। ପୁଲିସ ଆଜ୍ଞା ମାନେ ଧରିକି ଆସିଲେ, 7 ଜଣ ଆସିଲୁ ଆମେ ଏଠି। ଆଉ ଥିବା ଲୋକ ସବୁ ଗାଡ଼ିରେ ଥିଲେ।
ଗୁଣପୁରରୁ ଜୟପୁର ବାହାରିଥିଲୁ, ଆମେ ଯାଉଥିଲୁ, ବାଟରେ ଦୁର୍ଘଟଣା ହେଇଗଲା।
କୋଉ ବସ୍ ନା କି?
ବସ୍ ଜଗାକାଳିଆ ବସ୍। ରାତି ଅଧ ରାତି ହେଇଥିବ। ଗଲାବେଳେ ଡ୍ରାଇଭର ବୋଧେ ନିଦ ହେଇଗଲା, ସେଥିପାଇଁ ସାଇଡକୁ ନେଇ ପୁରା ସାଇଡକୁ ପୁରା ପିଟି ଦେଇଛି।
ଅଧିକ ସୂଚନା ପାଇଁ ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିଲେ, କିନ୍ତୁ 8 ଜଣ ପାଖାପାଖି ସାମାନ୍ୟ ଆହତ ହୋଇଥିବା କୁହାଯାଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତିରେ ଗୁଣପୁର ଠାରୁ ଜୟପୁର ଅଭିମୁଖେ ଯାଉଥିବା ବସ୍ ଗୋଲଡେନ ରକ୍ ନାମକ ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କୁ ଆଖି ଲାଗି ଯାଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ପ୍ରକାରେ, ସେ ଗାଡି ରାସ୍ତା କଡ଼କୁ ଖସି ପଡ଼ିଥିଲା ଏବଂ 8 ଜଣ, ପ୍ରାୟ ବସରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିଲେ। 8 ଜଣଙ୍କ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାସ୍ତାଟି ଘଞ୍ଚ ଜଙ୍ଗଲ ଥିଲା, କୌଣସି ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ପାରିନଥିଲା। ପୋଲିସ ପହଞ୍ଚି ସାଙ୍ଗେ ସାଙ୍ଗେ ଆହତମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଛି। ବର୍ତ୍ତମାନ ଡାକ୍ତରଙ୍କ କହିବା ପ୍ରକାରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ବିଜୟଲକ୍ଷ୍ମୀ।
ଧନ୍ୟବାଦ। ସନ୍ତୋଷ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।